ଥୁଆମୂଳ ରାମପୁରରେ ବ୍ଲକ କଂଗ୍ରେସର କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଥୁଆମୂଳ ରାମପୁର ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀ, ପିସିସି ସମ୍ପାଦକ ଅଜିତ କୁମାର ଦାସ, ଏସ୍ସି ସେଲ୍ ସଭାପତି ପ୍ରଶାନ୍ତ ନାୟକଙ୍କ ସମେତ ତୁଙ୍ଗ ନେତୃବୃନ୍ଦ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମନରେଗା ଦୁର୍ନୀତି ଆଦି 13 ଦଫା ଦାବି ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେହେତୁ ଲାଞ୍ଜିଗଡ଼ ଥୁଆମୂଳ ରାମପୁର ଏଇଟା ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ବର୍ଷା ଦିନରେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ। ଆମର ଗାଁ ଗହଳିର ସମସ୍ୟା ନେଇକରି ଆମେ ଦାବିପତ୍ର ଦେଇଛୁ। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟ ନେଇକରି ଆମେ ଦାବିପତ୍ର ଦେଇନୁ। ଯେନ୍ ବିଗତ ବର୍ଷାରେ ଯେନ୍ ଆମର ଅଞ୍ଚଳର ବହୁ ଅଞ୍ଚଳ ବାଲିଚର ହେଇଛି, ଆଜି ପର୍ଯ୍ୟନ୍ତ ସେ ବାଲିଚରର ପଇସା ପାଇବାର ଆମର ଏ ଅଞ୍ଚଳର ଲୋକମାନଙ୍କର ନାଇଁ ପାଇବାର।
କଳାହାଣ୍ଡି ଜିଲ୍ଲାକେ ଥୁଆମୂଳ ରାମପୁରକେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଉଭୟ ବିଜେଡି ଆଉ ବିଜେପି ସରକାର ଯେନ୍ ଅବହେଳା କରି ଚାଲିଛନ୍, ଗରିବ ଲୋକକେ ପିଇବା ପାଣି ଟିକେ, ରହିବା ଲାଗି ଘର ଟିକେ, ଔଷଧ ଟିକେ ନାଇଁ ମିଳି ପାରୁଛେ, ତାର ପ୍ରତିବାଦରେ ଆଜି ଆମେ ଏଇ ବ୍ଲକ ଅଫିସ ସାମ୍ନାରେ ଆମେ ଗଣଧାରଣା ବିକ୍ଷୋଭ କରୁଛୁ। ତାର ପ୍ରତିବାଦ।
ଏ ଅବସରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ଥୁଆମୂଳ ରାମପୁରରୁ କୈଳାସ ଛତ୍ରିଆ, ଓଡ଼ିଶା ଟାଇମ୍ସ।